ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଚକପୁର ଗାଁରେ। ପଞ୍ଚାୟତ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳିବା ସମୟରେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହାପରେ ଏକ ମୂର୍ତ୍ତି ଦେଖିବାକୁ ପାଇଥିଲେ ଡ୍ରାଇଭର। ପରେ ଅଧିକ ଖୋଳିବାରୁ ମାଟି ତଳୁ ଏକ ବିରାଟ ଶିବଲିଙ୍ଗ ଏବଂ ପାର୍ଶ୍ୱମୂର୍ତ୍ତି ବାହାରିଥିଲେ। ମୂର୍ତ୍ତି ଉଦ୍ଧାର ପରେ ଏବେ ସେଠାରେ ପୂଜାପାଠ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କର ସମାଗମ ହେବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆଗକୁ ପାର୍କ ବି ହଉ, ପାର୍କ ହଉ, ଶିବ ଠାକୁରଙ୍କ ପ୍ରିମିସେସ୍ କିଛି ଜାଗା ଛାଡ଼ି ଦେଇକି ଅବଶିଷ୍ଟ ବହୁତ ଜାଗା ଅଛି। ହଁ, ମନ୍ଦିର ନିର୍ମାଣ ପାଇଁ ଆମେ ବି ସରକାରଙ୍କ ପାଖରେ ଦାବି କରିବୁ ଯେ ସରକାର ଏଠି ଗୋଟେ ମନ୍ଦିର କରନ୍ତୁ। ଏଇଟା ଗୋଟେ ସାର୍ବଜନୀନ ଅନୁଷ୍ଠାନ।
ମନ୍ଦିରଟେ ହବା ନିହାତି ଦରକାର। ଠାକୁର ବାହାରିଛନ୍ତି ମାନେ ତାଙ୍କର ମନ୍ଦିର ଦରକାର। ଏଟା ଦ୍ୱିତୀୟ ଆଖଣ୍ଡଳମଣି ଭଳି ଲାଗୁଛି। ଏଠି ସେ ମନ୍ଦିରଟା ହେଇଗଲେ ବରଂ ସୁବିଧା ହେବ। ଏଠି ପାର୍କ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି, ପାର୍କ ଭିତରେ ମନ୍ଦିରଟେ ରହିଲେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ।
ଆଗକୁ ଏଇଟା ନିଶ୍ଚିତ ଭାବରେ ବାବାଙ୍କର ଯେଉଁ ଆବିର୍ଭାବ ହେଲା, ଆମେ ତାକୁ ନିଶ୍ଚିତ ଯେମିତି ରୀତିନୀତି ଅନୁସାରେ ହେଇପାରିବ ମନ୍ଦିର, ଆମେ ଚେଷ୍ଟା କରୁ 100% କରିବା ପାଇଁ। ଆଜି ମଧ୍ୟ ମୁଁ ବିଧାୟକଙ୍କୁ ଏ ବିଷୟରେ ଅବଗତ କରେଇଛି। ସେ ମୋତେ କହିଲେ କି ସେ ଯେଉଁ ଜାଗାଟାର ଭିଡ଼ିଓ କରି ପଠାନ୍ତୁ।